ବହୁତ ବହୁତ ଧନ୍ୟବାଦ ମ୍ୟୁନିସିପାଲିଟିକେ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ସୁବିଧା କରୁଛନ୍।
ଯେନ୍ମାନେ ପ୍ରମୁଖ ଯୋଦ୍ଧା, କୋଭିଡ ଯୋଦ୍ଧା ଯାହାକି ଆମେ କହୁଛୁ।
ହେଲ୍ଥ ଚେକଅପ୍ କ୍ୟାମ୍ପ କି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଲେ କୋଭିଡ ଯୋଦ୍ଧା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍। କଲେକ୍ଟର ସାଙ୍ଗେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦାୟିତ୍ୱରେ ଥିବାର ମନୀଷା ବାନାର୍ଜୀଙ୍କର ନିର୍ଦ୍ଦେଶ ଅନୁସାରେ ବରଗଡ଼ ଆନନ୍ଦ ମଣ୍ଡପନୁ 2 ଦିନିଆ ହେଲ୍ଥ ଚେକଅପ୍ କ୍ୟାମ୍ପ ଅନୁଷ୍ଠିତ କରାଯାଇଥିଲା। ଇ 2 ଦିନିଆ ହେଲ୍ଥ ଚେକଅପ୍ କ୍ୟାମ୍ପର ସଞ୍ଚାଳନ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ଡନସନା କରିଥିଲେ। ସ୍ପେଶାଲ ଭାବେ ମ୍ୟୁନିସିପାଲିଟିର ସବୁ କୋଭିଡ ଯୋଦ୍ଧାମାନଙ୍କର ଲାଗି ଇ କ୍ୟାମ୍ପ କରାଯାଇଥିଲା। 2 ଦିନ ଭିତରେ କ୍ୟାମ୍ପରେ ଟୋଟାଲ 183 ଜଣ କୋଭିଡ ଯୋଦ୍ଧାମାନଙ୍କର ହେଲ୍ଥ ଚେକଅପ୍ କରବାର ସାଙ୍ଗେ ତାଙ୍କୁ ଫ୍ରିରେ ଔଷଧ ଦିଆଯାଇଥିଲା। ଆଜ ଶନିବାର ଇ କ୍ୟାମ୍ପର ଲାଷ୍ଟ ଦିନ ଥିଲା। ଶେଷକେ ଯୋଉ ଦେଖମା ଆରୁ ଶୁନମା ଇ କ୍ୟାମ୍ପକେ ନେଇକରି କାଣା କହିଲେ କୋଭିଡ ଯୋଦ୍ଧା, ଡକ୍ଟର ଆରୁ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ।
ମୋର୍ ନାଁ ହଉଛେ ଗୌରୀ ଗୁରୁ। ମୁଇଁ ସ୍ୱଚ୍ଛ ସୁପରଭାଇଜର ଅଛେଁ ମ୍ୟୁନିସିପାଲିଟିର। ଆଉ ଏଇଟା ଆମର ଗୋଟେ ହେଲ୍ଥ ଚେକଅପ୍ ଲାଗି ଆମକୁ ଡକା ହେଇଥିଲା, ଯେନ୍ଟାକି ଆମର ହସ୍ପିଟାଲରେ ହେସି, ସେଟା ହସ୍ପିଟାଲରେ ନାଇଁ ହେଇକରି ଅନ୍ୟ ଗୋଟେ ଆମର ଲାଗି ଗୋଟେ ଏକ୍ସଟ୍ରା ଗୋଟେ ସେଣ୍ଟର ଗୋଟେ ଖୋଲା ହେଇଛେ, ଯେନ୍ଟାକି ଖାଲି ଆମର ଷ୍ଟାଫ୍ ମାନଙ୍କର ଲାଗି। ସେଟା ଗୋଟେ ବହୁତ ବହୁତ ସ୍ୱାଗତ ଜଣାବାର ପଦକ୍ଷେପଟିଏ ଯେ ଆମର ମ୍ୟୁନିସିପାଲିଟି ତାଙ୍କର ଆମର ଷ୍ଟାଫ୍ ମାନଙ୍କର ଲାଗି ଗୋଟେ ତାର୍ ମାନେ ହେଲ୍ଥ ଚେକଅପ୍ ଲାଗି ଗୋଟେ କରାହେଲା। ସେଥିରେ ଆମର haemoglobin test, sugar test, BP check କରାହେଲା, HIV test ହେଲା, ଆମର ସବୁ ପ୍ରକାର ଟେଷ୍ଟ ଯେନ୍ଟା ହେଲା। ଆଉ ଆମର TT ବି ଦେଲେ, ପ୍ରୋଭାଇଡ଼ କଲେ। ଆଉ ହେଲ୍ଥ ଚେକଅପ୍ ଗୋଟେ ଆମର ଏଇଟା 6 ମନ୍ଥରେ ଥରେ ଲେଖା ହେଉଛି, ଯେନ୍ଟାକି ବହୁତ ବହୁତ ଧନ୍ୟବାଦ ମ୍ୟୁନିସିପାଲିଟିକେ, ପଦକ୍ଷେପକେ ସ୍ୱାଗତ ଜଣାଉଛୁ।
ନାଁ ହେଉଛି ଅଞ୍ଜନା ମାହାଣା, ୱାର୍ଡ଼ ନମ୍ବର 10ର ସ୍ୱଚ୍ଛ ସାଥୀ। ମୁଇଁ ବର୍ଷକୁ ଦୁଇଥର ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇକିରି ମ୍ୟୁନିସିପାଲିଟି ଏଇଟା ଆମର ହେଲ୍ଥ ଚେକଅପ୍ ଲାଗି ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍କୁ ହେଲ୍ଥ ଚେକଅପ୍ କରାଉଛନ୍। ଏଥିରେ ବ୍ଲଡ଼ ସୁଗର ଆଉ ହିମୋଗ୍ଲୋବିନ୍, ମ୍ୟାଲେରିଆ, HIV test ରହିଛେ। ବ୍ଲଡ଼ ଟେଷ୍ଟଟା ବି ବିଭିନ୍ନ ପ୍ରକାର ରହିଛେ, ସବୁ ଟେଷ୍ଟ ମାନେ କରାହେଉଛେ। ଆଉ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିର୍ଲାଗି EO sir ଆଉ ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ କାଲିଆ ବିଶାଲ ଆରୁ ବରଗଡ଼ ମ୍ୟୁନିସିପାଲିଟି ହେଲ୍ଥ ଡିପାର୍ଟମେଣ୍ଟ ଏଇଟା ବରଷକ ଦୁଇଥର ଇ ଟେଷ୍ଟ କରୁଛନ୍ ଆରୁ ସବୁ ସୁବିଧା କରୁଛନ୍।
ମୋର୍ ନାଁ ହେଉଛି ବୃନ୍ଦାବତୀ ମାଝୀ। ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ଆମକୁ ଇନୁ ହେଲ୍ଥ ଚେକଅପ୍ ଲାଗି ଡାକିଥିଲେ। ଆଉ ଇ ଚେକଅପ୍ରେ ଆମେ ବହୁତ ଯୋଗ୍ୟ କାଏଁକରି ଆମେ ଚାହିଁଲେ ବି କରେଇ ନାଇଁ ପାରୁଥିଲୁ। ଇ ସୁବିଧାନୁ ଆମେ ନିଜର ହେଲ୍ଥ ବାବଦ ଜାଣିପାରିଲୁ, ସବୁ ଚେକଅପ୍ କରେଇ ପାରିଲୁ। ଆଉ ଇଥିର୍ଲାଗି ସମସ୍ତଙ୍କୁ ମ୍ୟୁନିସିପାଲିଟି ଅଥରିଟି ସାର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ହଉଛେ Doctor Pankaj Singh, medical officer in charge, UPHC station Pada, Bargarh. ଇଟା 2 ଦିନିଆ ଏଇଟା କ୍ୟାମ୍ପ ଲାଗିଥିଲା ଆମର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ, ଯେନ୍ଥିରେ ମୋ ସାଙ୍ଗେ ଥିଲେ ଆମର ହାଟପଦାର ମେଡ଼ିକାଲ ଅଫିସର ଡକ୍ଟର ନୁପୁର ପାଢ଼ୀ। ସେମାନେ ଆମର ସାଙ୍ଗେ ଆମର ହେଲ୍ଥ କ୍ୟାମ୍ପରେ ସେମାନେ ସହଯୋଗ ସେମାନଙ୍କର ଥିଲା। ଏଇଟା ଆମର 2 ଦିନିଆ ସାନିଟାରୀ ୱାର୍କର ଆମର ଯେନ୍ଟା ଅଛନ୍ କର୍ମଚାରୀମାନଙ୍କର, ତାଙ୍କର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଲାଗିଥିଲା 2 ଦିନିଆରେ, ଯେନ୍ଟାରେ ଗତକାଲି ଆମେ 62 ପେସେଣ୍ଟ ଦେଖିଲୁ, ଆଜି ଆମେ 121 ପେସେଣ୍ଟ ଦେଖିଲୁ। ଆମର ଟୋଟାଲ ହେଲା 183 ପେସେଣ୍ଟ ଆମେ 2 ଦିନରେ ଆମେ କଭର କରିଛୁ, ଯେଥିରେ ଆମେ ପେସେଣ୍ଟମାନଙ୍କର ଯେତେ ବି ଆସିଥିଲେ ତାକୁ ଆମେ ଫ୍ରିରେ blood pressure, haemoglobin test, sugar test, ତାଙ୍କର HIV, malaria ଏସବୁ ଟେଷ୍ଟ ଆମେ କରିଛୁ। ଟିକେ ତାକୁ ମାଗଣାରେ ତାକୁ ରିକ୍ୱାରମେଣ୍ଟ ହିସାବରେ ତାକୁ ମେଡ଼ିସିନ୍ସ ତାକୁ ଫ୍ରିରେ, ତାକୁ ଫ୍ରି ଅଫ୍ କଷ୍ଟରେ ତାକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଦୁଇ ଅର୍ବାନ୍ PHCର ମେଡ଼ିକାଲ ଅଫିସର ଆଉ ଆମର ଯେତେ କର୍ମଚାରୀ ଅଛନ୍, ତାକର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମଟା ଆମର ସଫଳ ହେଲା। ତାହାକୁ ବହୁତ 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 ତାକୁ ଧନ୍ୟବାଦ ତାହାକୁ, ଯେନ୍ଥିରେ ଆମେ 2 ଦିନିଆ ଆମର ଯେଉଁ camp, health free checkup camp ହେଲା, ସେଠିକି ଆମେ ଭଲ କରି ସୁଯୋଗ ରୂପରେ ଆମେ ଚଲେଇ ପାରିଲୁ ଆମେ।
ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଅର୍ବାନ PHC doctor Nupur Padhi ଆଉ ଆମର ଏଇ ଯେନ୍ ହଟପଦା PHC doctor Singh, ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛେ। ଆମର ଏ କୋଭିଡର ସିଚୁଏସନ୍କେ ଦେଖିକରି ପ୍ରତି 6 ମାସରେ ଥରେ ଆମର ଏଇ ହେଲ୍ଥ ଚେକଅପ୍ କରାଯାଉଛେ। ଆମର ଯେନ୍ 350 ଫିଲ୍ଡ ୱାର୍କର ଅଛନ୍, ଯେନ୍ମାନେ ପ୍ରମୁଖ ଯୋଦ୍ଧା, କୋଭିଡ ଯୋଦ୍ଧା ଯାହାକି ଆମେ କହୁଛୁ, ଯେନ୍ମାନେ ସକାଳ 4 ବଜେନୁ ଆରମ୍ଭ କରିକିରି ରାତିରେ 8 ବଜେ ତକ କାମ କରୁଛନ୍, ସେମାନଙ୍କର ଲାଗି ମେଡ଼ିକାଲ ଚେକଅପ୍ କରାହେଇଛେ। ସେମାନଙ୍କର ହେଲ୍ଥ ଚେକଅପ୍ କରାହେଉଛେ ଇନ, ଆଉ ସେମାନଙ୍କର ସବୁ ପ୍ରକାର ମେଡ଼ିସିନ ଦିଆହେଉଛେ। ଟେଷ୍ଟ କରିକିରି ଯାହା ଯାହା ତାଙ୍କର ପ୍ରୋବ୍ଲେମ୍ ବାହାରୁଛେ, ତାକେ କେନ୍ତା କରି ସମାଧାନ କରାଯାଇ ପାରବା, ସେତାର ଲାଗି ଏଇଟା କ୍ୟାମ୍ପ କରାହେଇଛେ।